ପୃଷ୍ଠ ଆବିଷ୍କାରରେ ଲାଗିଛି ରୋଭର ପ୍ରଜ୍ଞାନ। ଜଳ, ବରଫ ଏବଂ ଉପଯୋଗୀ ଖଣିଜ ପଦାର୍ଥର କରୁଛି ସନ୍ଧାନ। ଇସ୍ରୋ ଅଧ୍ୟକ୍ଷ କହିଲେ, ମହାକାଶ ଗବେଷଣାକୁ ମିଳିବ ବଳ। ଲ୍ୟାଣ୍ଡର ଜରିଆରେ ପଠାଇବ ନୂଆ ନୂଆ ଚିତ୍ର ଏବଂ ତଥ୍ୟ। ପ୍ରଶଂସନୀୟ ପ୍ରୟାସ, ଅଭୂତପୂର୍ବ ଉପଲବ୍ଧି। ଚନ୍ଦ୍ରାୟାନ 3ର ସଫଳତା ପଛରେ ଲାଗିଥିଲେ ଇସ୍ରୋର ଛଅ ସୁପର ବ୍ରେନ୍। ଅଧ୍ୟକ୍ଷ ସୋମନାଥଙ୍କ ସହିତ ଉନ୍ନିକ୍ରିଷ୍ଣନ, କଳ୍ପନା, ଏମ୍ ଶଙ୍କରନ, ମୋହନା କୁମାରକୁ ନେଇ ଚର୍ଚ୍ଚା। ଲାଗିଥିଲେ 1000ରୁ ଅଧିକ ଇଞ୍ଜିନିୟର। ଟିମ୍ରେ 54 ମହିଳା ସଦସ୍ୟ। ଦେଶର ଅର୍ଥନୀତି ପାଇଁ ବୁଷ୍ଟର ହୋଇପାରେ ଚନ୍ଦ୍ରାୟାନ 3ର ସଫଳତା। ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି। ମହାକାଶ ଶିଳ୍ପରେ ନୂଆ ଲିଡର ହୋଇପାରେ ଭାରତ। ମିଶନ ମୁନ୍ ସଫଳତା ପରେ ବିଦେଶୀ ପୁଞ୍ଜିନିବେଶ କ୍ଷେତ୍ରରେ ସୁନାମି ଆସିପାରେ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ବଡ଼ ଘୋଷଣା। ଚନ୍ଦ୍ର ପରେ ଆରମ୍ଭ ହେବ ସୂର୍ଯ୍ୟ ଅଭିଯାନ। ସେପ୍ଟେମ୍ବରରେ ଆରମ୍ଭ ହେବ ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। War ରୁମ୍ରେ ଚାଲିଛି ବିଭିନ୍ନ ଗବେଷଣା। ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ମୁହଁ ଖୋଲିଲେ ରାଜଧାନୀର ଜଣେ ମହିଳା ହୋମଗାର୍ଡ। ତନାଘନା ଆରମ୍ଭ କଲା ପୋଲିସ ବିଭାଗ। ସ୍କାନରକୁ ଆସିଲେ ଆଉ କିଛି ପୋଲିସ ଅଫିସର। ସାହେବ କଲଚର ବିରୋଧରେ ଉଠିଲା ସ୍ୱର। ଜାତୀୟ ଶିକ୍ଷାନୀତିରେ ଚାପମୁକ୍ତ ପାଠ, ଭଲ ନମ୍ବର ଲକ୍ଷ୍ୟ। ଦଶମ ଏବଂ ଦ୍ୱାଦଶରେ ଦୁଇଟି ଲେଖାଏଁ ବୋର୍ଡ ପରୀକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ନିୟମ ଲାଗୁ। ପିଲା ଏବଂ ଶିକ୍ଷାବିତ୍ଙ୍କ ସ୍ୱାଗତ। ଗଣଶିକ୍ଷା ମନ୍ତ୍ରୀ କହିଲେ, ରାଜ୍ୟରେ ଲାଗୁ ହେବ କି ନାହିଁ ବିଚାର କରାଯିବ। ଘୋଷଣା ହେଲା 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ପୁଷ୍ପା ଫିଲ୍ମ ପାଇଁ ଆଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା। ଆଲିଆ ଭଟ୍ଟ ଏବଂ କୃତି ସାନନ ଶ୍ରେଷ୍ଠ ଅଭିନେତ୍ରୀ। ସର୍ଦ୍ଦାର ଉଦ୍ଧମ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର।